ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଆସି ହେଇଗଲାଣି ଦିନ 10ଟା 34 ହେଲାଣି। ଆଜି ଲେଟ୍ରେ ଷ୍ଟାର୍ଟ ହେଉଛି, କିନ୍ତୁ ସକାଳେ ଖାଇବା ପିଇବା କରିବାକୁ ପଡ଼ିଲା, ବାପାଙ୍କ ପାଇଁ ରୋଷେଇ କରିବାକୁ ପଡ଼ିଲା, ତାଙ୍କୁ ସକାଳେ ଖାଇବା ଦେବାକୁ ପଡ଼ିଲା। ତ ସବୁ ସରିଲା ପରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଯାହା ହଉ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରୁଛେ କଟକରୁ। ତ ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ। ଆଜି ବହୁତ କିଛି ହେବାର ଅଛି। ଯଦି କାଲିର ଭିଡ଼ିଓ ଦେଖିନାହାନ୍ତି, ତ ପ୍ରିଭିୟସ୍ କାଲି ଭିଡ଼ିଓ ଦେଖନ୍ତୁ। ପରମହଂସ ଯାଇଥିଲୁ ଆଉ ବହୁତ ମାନେ ବହୁତ ବଢ଼ିଆ ଶିବ ମନ୍ଦିର। ଆପଣ ସେ ଫ୍ରଣ୍ଟ ଭ୍ୟୁ ଦେଖିବେ, ଠାକୁରଙ୍କ ମୂର୍ତ୍ତି ଦେଖିବେ, ଆଉ ଏତେ ବଢ଼ିଆ ଲାଗୁଛି ଜାଗାଟା, ପିସଫୁଲ୍ ଜାଗାଟା। ତ ନିଶ୍ଚୟ ଭାବେ ଆପଣଙ୍କୁ ଭଲ ଲାଗିବ। ବର୍ତ୍ତମାନ ଆମେ ସିଷ୍ଟମରେ ଦେଖୁଛୁ, ଆମ ବ୍ଲଗ୍ସଟା ଅପଲୋଡ଼ ଯେଉଁ କାଲି ହେଇଥିଲା, ସେଇଟା ଆମେ ଦେଖୁଛୁ ଅବିକା କେମିତି କ'ଣ ଚାଲିଛି। ନିଶ୍ଚିନ୍ତ ଆପଣ ବି ଦେଖିନଥିବେ, ଦେଖିଦିଅନ୍ତୁ। ଏଇଟା ମୋର ସାଙ୍ଗର ସିଷ୍ଟମ୍, ତା ସିଷ୍ଟମରେ ଆମେ ଦେଖୁଛୁ। ଆଉ ତ ବର୍ତ୍ତମାନ ଆସି ଭୁବନେଶ୍ୱର ପହଞ୍ଚିଗଲି। ତ କାମ ଷ୍ଟାର୍ଟ କଲେଣି। ଆଜି ମାନେ ଏତେ ବୁକିଂ ନାହିଁ, ଯେଉଁ ବୁକିଂ ଆଉଛି ପୁରା ବହୁତ ବାଟ, ପିକଅପ୍ ଲୋକେସନ୍ ବହୁତ ବାଟ ଦେଉଛି, ଆଉ ଗଣନା କଷ୍ଟମର କ୍ୟାନସଲ୍ ବି କରିଦେଉଛନ୍ତି। ତ ଯାହା ବି ହଉ, ଆମ କାମ ଆମେ କରିବାର ଅଛି, ଆମକୁ ୱେଟିଂ କରିବାର ଅଛି, ବୁକିଂ ଆସିଲେ ଆମେ କରିବା। ତ ଏବେ ମୁଁ ଆସି ପହଞ୍ଚିଲି 6 ନମ୍ବର ମାନେ ପ୍ଲାଟଫର୍ମ ପାଖରେ, ରେଲୱେ ଷ୍ଟେସନ୍ ପଛପଟ ଗେଟ୍ଟା ଯେଉଁଟା। ରସୁଲଗଡ଼ ଜଣଙ୍କୁ ଆଣି ଛାଡ଼ିଲେ, 31 ଟଙ୍କା ଦେଲେ। ତ କୌଣସି ବୁକିଂ ଆସିନି, ଦେଖିବା, ୱେଟ୍ କରିବା। ଆଉ ଖରା ବି ବହୁତ ଜୋର ଆଜି ହେଉଛି। ତ ଆଜି ହେଉଛି ଆମ ଓଡ଼ିଶାର ଜଣେ ରାଜନୀତି ସୁର ରାଉତରାୟ, ତାଙ୍କର ଆଜି ଜନ୍ମଦିନ। ତ ବର୍ତ୍ତମାନ ସରୋଜ ଭାଇର ମୋର ଯିବୁ। ତ ଏବେ ମୁଁ ଆସିଛି ଏଇଠି ବିନ୍ଦୁସାଗର। ବିନ୍ଦୁସାଗର ଟିକେ ଫ୍ରେଶ୍ ଫ୍ରେଶ୍ ଧୋଇ ହେଇ ପଡ଼ିବା। ମୁଁ ସରୋଜ ଭାଇଙ୍କ ଘରକୁ ଯିବୁ, ଆମେ ମିଶିକି ତାଙ୍କୁ ଯିବୁ ଆଜି ଦେଖା କରିବି। ଯଦି ସୁର ରାଉତ ଥିବେ, ଆମେ ତାଙ୍କୁ ଦେଖା କରିବୁ, ନହେଲେ ସେଠି ଖାଇ ପିଇକି ଆସିବା କଥା, ଆଉ ନଥିବେ ଯଦି। ଆଉ ତ ଆଜି ହେଉଛି ସୁର ରାଉତ ଭାଇଙ୍କର ଆଜି ଜନ୍ମଦିନ। ତ ଆମେ ଆସିଛୁ ମନ୍ଦିରକୁ, ମାଉସୀ ମନ୍ଦିରକୁ। ତ ଦେଖିବା ଆମକୁ ମିଳୁଛି ନା ନାହିଁ ପ୍ରସାଦ। ପୋଷ୍ଟର ମରା ହେଇଛି, ମାନେ 80ତମ ଜନ୍ମ ଦିବସ ସୁର ରାଉତରାୟଙ୍କର। ଏଇଟା ମାଉସୀ ମନ୍ଦିର ସାମ୍ନାଟା। ଏଇଠି ଗୋଟେ ବ୍ୟାନର ବି ତାଙ୍କର ମରା ହେଇଛି। ଲୋକ ଭିଡ଼ ଆଜି ପୁରା। ଚଲ ଚଲ ଚଲ। ତ ଏଇଠି ପୁରା ରୋଷେଇବାସ ପୁରା ସବୁ ଯାକ ଆରେଞ୍ଜମେଣ୍ଟ କରାଯାଇଛି, ପୁରା ସିଷ୍ଟମେଟିକ୍ ପୁରା। ଏଠି ମାନେ ପ୍ରଫେସନାଲ ଲୋକ ଅଛନ୍ତି, ମାନେ ସେମାନେ ହିଁ ରୋଷେଇରେ ପୁରା ଏକ୍ସପର୍ଟ ଆଉ ଲୋକଙ୍କୁ ଖାଇବା ଦେବାରେ ଏକ୍ସପର୍ଟ। ମାନେ କୌଣସି ପ୍ରୋବ୍ଲେମ୍ ନାହିଁ, ଯାହା ବି ହେଉଛି ପୁରା ଡିସିପ୍ଲିନ୍ ରହୁଛି, ସମସ୍ତେ ପୁରା ଲାଇନ୍ରେ ଯାଉଛନ୍ତି। ଏଇଟା ହିଁ ସବୁଠୁ ବଡ଼ କଥା। ଆମେ ବି ପୁରା ଲାଇନ୍ରେ ଠିଆ ହେଇଯାଇଛୁ, କାରଣ ସମସ୍ତେ ଲାଇନ୍ରେ ସିଧା ସିଧା ଯିବାଟା ହିଁ ଠିକ୍। ମାଡ଼ି ଚାଲ, ମାଡ଼ି ଚାଲ। ମାନେ ଏତେ ଜୋର ଭିଡ଼ ଯେ ସେଠୁ ଆଣିବା ବହୁତ। ହଁ, ବର୍ତ୍ତମାନ ଆମେ ଖାଇଦେଲୁ। ମାନେ ଏତେ ଭିଡ଼ ଥିଲା ଭାଇ, ମାନେ କହିବାକୁ ପଡ଼ିବନି, ଏତେ ଭିଡ଼, ମାନେ ଲୋକ ପୁରା ଲାଇନ୍ରେ ଲଗେଇଛନ୍ତି, ତଥାପି ଦେଇହେଉନି, କଣ୍ଟ୍ରୋଲ ବାହାରେ। ଏଇଟା ଗୋଟେ ଲୋକଙ୍କର ଭଲ ପାଇବା ଥାଏ ଲୋକଙ୍କୁ, ସେଥିପାଇଁ ଖାଇବା ଆସନ୍ତି। ମାନେ ଖାଇବାଟା ଇମ୍ପୋର୍ଟାଣ୍ଟ ନୁହଁ। ଆଉ ଲୋକ ଆମେ ଯେମିତି ଆସିଲୁ, ଆମେ ଅଳ୍ପ ଟିକେ ଖାଇଲୁ, କିନ୍ତୁ ଆମକୁ ଗୋଟେ ଭଲ ଲାଗିଲା, ମାନେ ସେ ଜଣେ ଭଲ ଲୋକ। ତ ଦେଖିପାରୁଥିବେ, ମାନେ ଏଠି କେତେ ଲୋକ ପୁରା ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି। ଏଇଠି ସୁର ବାବୁ ଅଛନ୍ତି, ସୁର ଭାଇ ସମସ୍ତଙ୍କ ପ୍ରିୟ। ମାନେ ସମସ୍ତେ ଏଠି ଫଟୋ ଉଠାଉଛନ୍ତି ଆଉ ଫୁଲମାଳ ପଡ଼ିଛି। ଆଉ ତାଙ୍କର ଯେଉଁ 80ତମ ଜନ୍ମଦିନ, ସମସ୍ତେ ୱିଶ୍ କରୁଛନ୍ତି, ଯେହେତୁ ସେ ଜଣେ ଭଲ ଲୋକ ଆଉ ଜଣେ ପ୍ରତିଷ୍ଠିତ ରାଜନୀତିଜ୍ଞ। ଏଇଠି ଦେଖିପାରୁଥିବେ, ଏଠି ପୁରା ସେଲିବ୍ରେସନ୍, ଯେଉଁମାନେ ଆସୁଛନ୍ତି ତାଙ୍କୁ ସେଇଠି ସମ୍ମାନ କରୁଛନ୍ତି, ସମ୍ମାନିତ କରୁଛନ୍ତି। ଆଉ ମାନେ ବହୁତ ସାରା ଏଇଟା ଗୋଟେ ବହୁତ ବଡ଼ ଫୁଲ ଆସିଛି, ଯେଉଁଟାକୁ ପୁରା ତାଙ୍କ ବେକରେ ପକାଯିବ। ଏଇଟା ମାଡ଼ି ଚାଲ। ତ ଆମର ଭୁବନେଶ୍ୱର ଯେ ମେୟର ଅଛନ୍ତି ମ୍ୟାଡ଼ାମ୍, ସିଏ ବି ଆସିଛନ୍ତି। ତ ତାଙ୍କର କିଛି ବାଇଟ୍ ଦିଆହେଉଛି। ଦେଖିପାରୁଥିବେ, ମାନେ କେତେ ସିମ୍ପଲ୍ ଲୋକ ଯିଏ ମାନେ ଆସୁଛନ୍ତି, ମାନେ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼୍ ଯାଉଛନ୍ତି। ମାନେ ବହୁତ ଏଇ ଜିନିଷଟା ବହୁତ ଲୋକ ହେଜିଟେଟ୍ କରନ୍ତି। ଏଇଟା ଗୋଟେ ସିମ୍ପଲ୍ର ପରିଚୟ। ମାନେ ଏଇଟା ଗୋଟେ ଲୋକର ଭଲ ଗୁଣ ଆମେ ଚିହ୍ନିବା କେମିତି? ଏଇ ଛୋଟ ଛୋଟ ଜିନିଷରୁ ଆମେ ଜାଣିପାରିବା ଗୋଟେ ଲୋକର କେତେ ଭଲ ଗୁଣ ଅଛି।
ଗେଟ୍ ଡେଇଁ ଆସି କେମିତି ମୁଁ ପ୍ରଥମ ଲୋକ ହେବି ସୁରବାବୁଙ୍କ ପାଦ ଛୁଇଁବି, ତାଙ୍କ ଜନ୍ମଦିନରେ ଫଟୋ ଉଠେଇବି, ପୁରା ପାଗଳ। କଲେଜ ପିଲା ହୁଅନ୍ତୁ, ଲୟର ହୁଅନ୍ତୁ, ଅଫିସର୍ସ ହୁଅନ୍ତୁ, ମୋ ଫୋନ୍ ବି ଏପର୍ଯ୍ୟନ୍ତ ରିଙ୍ଗ ହେଇନି, କାହିଁକିନା ଅଫିସର ମାନେ ଟିକେ ଟିକେ ଡରୁଛନ୍ତି, କାହିଁକି ପଲିଟିକାଲ ହେଇଯିବ କାଳେ। ସେମାନେ ଫୋନରେ ଜଣାଉଛନ୍ତି, ହାପି ବର୍ଥଡେ ଟିକେ ଜଣେଇଦେବେ, ଆମ କଥା ମନେ ପକେଇଦେବେ କି ଆମେ ବି ମନେ ପକେଇଦେବେ। ଏଇଭଳିଆ ଆଶ୍ଚର୍ଯ୍ୟ ଭଳିଆ କାମ ଇଏ। ମାନେ ଆମେ ଜେନେରାଲି ଆମେ ପୂଜା ଏଇଭଳିଆ ଗୋଟେ ବ୍ୟକ୍ତି ପାଇକି ବିନା ନିମନ୍ତ୍ରଣରେ ଏମିତି ଆସିବେ, ବହୁତ ବହୁତ ଧନ୍ୟବାଦ ମିଡ଼ିଆ ଭାଇମାନେ ବି ଆଉ ତାଙ୍କ ସଂସ୍କୃତି ଏଇଭଳିଆ ସେବା କରି ଚାଲନ୍ତୁ, ଆଣି ଚାଲ।
ଲୋକଙ୍କ ସେବା କରୁଛି।
ଆମେ କରୁଛୁ। ମୁଁ ତ 5 ବର୍ଷ ହେଲାଣି ତାଙ୍କ କଥାରେ ହିଁ ଚାଲୁଛି। ସେ ଯାହା ବି ଗାଇଡ଼ କରୁଛନ୍ତି, ଆମେ କରି ଆସୁଛୁ। ଆଗକୁ ସେ ହିଁ ଆମର ନେତା। ସେ ଛିଡ଼ା ହୁଅନ୍ତୁ ନ ହୁଅନ୍ତୁ, ସିଏ ହିଁ ଆମର ନେତା। ଏ ଏଣ୍ଟାୟାର ପରିବାର ଯେଉଁମାନେ ଏଠି ଅଛନ୍ତି, ଆମ ପାଇଁ ସିଏ ହିଁ ନେତା। ଆଜି
ତ ଫାଇନାଲି ଆମେ ବାହାରକୁ ପଳାଇ ଆସିଲୁ। ମାନେ ଭିତରେ ବହୁତ ଭିଡ଼ ଥିଲା, ଜାମ୍ ଥିଲା, ଦେଖୁଥିବେ। ମାନେ ବହୁତ ସାରା ମାନେ ଜିଲ୍ଲାର ଲୋକ ଆସୁଛନ୍ତି, ବହୁତ ସାରା ମାନେ ୟଙ୍ଗ ପିଲା, ଲେଡ଼ିଜ୍, ମାନେ ବୟସ୍କ ଲୋକ, ସମସ୍ତେ ଷ୍ଟୁଡେଣ୍ଟ। ମାନେ ସେ ଲୋକଟା ଏମିତି ଭଳିଆ ଲୋକ, ସମସ୍ତେ ଦେଖିବାକୁ ଆସୁଛନ୍ତି। ତ ଯାହା ବି ହଉ, ଆମେ ବି ଯାଇ ଦେଖା କରିଦେଲୁ, ଫଟୋ ଉଠେଇଦେଲୁ, ଆସିଗଲୁ ବାହାରକୁ ଖାଇ ପିଇକି। ତ ବର୍ତ୍ତମାନ ସନ୍ଧ୍ୟାବେଳ ହେଇଗଲା। ଆମେ ଟିକେ ଖାଇଦେବା ବରା ଆଉ ତା ସହିତ କଞ୍ଚା ଲଙ୍କା ଆଉ ମଟର ତରକାରୀ। ଆଉ ଦିଅ, ଉଠେଇ ଦିଅ ଭାଇ, ତାପରେ ଯାହା ହେଉଛି ଆଉ। ତ ବର୍ତ୍ତମାନ ଆସି ରାତି 10ଟା ହେଇଗଲା। ମୁଁ ଭୁବନେଶ୍ୱର ପୁଣି ରିଟର୍ନ ଆସିଲି କଟକ। ବହୁତ ମାନେ ଆଜି ଗଲି 20 କିଲୋମିଟର, ପୁଣି ଆସିଲି 20 କିଲୋମିଟର, 40 କିଲୋମିଟର। ତ କେହି ଏଠି ନାହାନ୍ତି, ବାପା ରୋଷେଇ କରିଦେବା, ଖାଇବା ତ ବହୁତ ସାରା ଟେନସନ୍। ଯିବା ଆସିବା ବହୁତ ତେଲ ପଡ଼ୁଛି ଆଉ ବହୁତ ସାରା ତ କରିବାକୁ ପଡ଼ିବ। ଯାହା ହଉ, ଆସି ପହଞ୍ଚିଗଲି ଏଠି, ଖାଇବା ପାଇଁ ହେଇଗଲାଣି। ଏବେ ଯେ ଭିଡ଼ିଓ ଏଡ଼ିଟିଂ କରିବା। ଆଉ ଆଜିର ବ୍ଲଗ୍ ଏଇଠି ରଖିବା। ଯାହା ବି ବ୍ଲଗ୍ ଆଜି ହେଲା, ଟାଇମ୍ ମିଳିଲା, ସେଇଟା ହିଁ ବ୍ଲଗ୍ ବନେଇଛି। ଯଦି ଆପଣଙ୍କୁ ପସନ୍ଦ ଲାଗିଥିବ, ଲାଇକ୍ କରିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। Thanks for watching, bye.